ସଦ୍‌ଗୁରୁ, ଆମ ପାଖକୁ ଇମେଲରେ ମଧ୍ୟ କିଛି ପ୍ରଶ୍ନ ଆସିଛି। ଏରିନ୍ ହିଷ୍ଟ୍ରଙ୍ଗ ଏହି ପ୍ରଶ୍ନଟି ପଚାରିଛନ୍ତି। ଏଇଟା ଏଇ ପ୍ରସଙ୍ଗରେ ଯେ ଭିଡ଼ିଓରେ ଦେଖିଲୁ ସଦ୍‌ଗୁରୁ ହିମାଳୟରେ ଦୌଡ଼ୁଛନ୍ତି, ଫୁଟବଲ ଆଉ କ୍ରିକେଟ ଖେଳୁଛନ୍ତି। ସେହି ପରିପ୍ରେକ୍ଷୀରେ ନିଜକୁ ସବୁବେଳେ ଫୁର୍ତ୍ତିମାନ କେମିତି ରଖିବା?
ଫୁର୍ତ୍ତି? ସବୁବେଳେ ଫୁର୍ତ୍ତିମାନ ରହିବା ଦରକାର ନାହିଁ। ଯଦି ଜୀବନ କିଛି ଲୋଡ଼େ, ଲୋକେ ପଚାରନ୍ତି ସଦ୍‌ଗୁରୁ କେମିତି ଫୁର୍ତ୍ତି ରହୁଛନ୍ତି? କାରଣ ସାଧାରଣତଃ ମୋର କାମ ଦିନକୁ 18ରୁ 20 ଘଣ୍ଟା, ସପ୍ତାହର 7 ଦିନ, 365 ଦିନ ଲଗାତାର ଥାଏ। ଅନେକ ବର୍ଷ ହେଲା ଏମିତି ଚାଲୁଛି।
Why? Hey,
ମୁଁ ଏଠି ଅଭିଯୋଗ କରୁଛି ଯେ ତାଳି ମାରୁଛନ୍ତି। ଲୋକେ ପଚାରନ୍ତି କେମିତି ନିଜକୁ ଏପରି ରଖୁଛନ୍ତି, କେମିତି କରୁଛନ୍ତି ଏସବୁ? ଦେଖ, ପ୍ରକୃତରେ ମୁଁ ଅଳସୁଆଟେ। କେବଳ ଏତିକି ଯେ ପରିସ୍ଥିତି ଆବଶ୍ୟକ କରୁଛି କାର୍ଯ୍ୟ। ଏକାନ୍ତରେ ରହିଲେ ମୁଁ କେବଳ ଆଖି ବନ୍ଦ କରି ବସିବି। ମୁଁ ଏମିତି ଗଢ଼ା ହୋଇଛି, ଯଦି ଆଖି ବନ୍ଦ କରେ ମରିବା ପର୍ଯ୍ୟନ୍ତ ଏମିତି ବସିଥିବି। ସତରେ ମୋର କାର୍ଯ୍ୟକାରିତାର ଆବଶ୍ୟକତା ନାହିଁ। ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରେନି ମୁଁ। କରିବାକୁ ବହୁତ କିଛି ଅଛି, ତେଣୁ କରୁଛି। ଲୋକେ ପଚାରନ୍ତି ସଦ୍‌ଗୁରୁ ଆପଣଙ୍କ ସ୍ୱପ୍ନ କ'ଣ? ମୁଁ କହେ ମୋ ସ୍ୱପ୍ନ ହେଲା ଯୋଉଦିନ ମୁଁ ବେକାର ହେବି, ମୋ ପାଇଁ ଗୋଟେ ବଡ଼ ଦିନ ହେବ। କାରଣ ମୁଁ ବେକାର ମାନେ ସମସ୍ତେ ବହୁତ ଭଲରେ ବଞ୍ଚୁଛନ୍ତି। ତାଠୁ ଅଧିକା କ'ଣ ଦରକାର? ସ୍ୱପ୍ନ ପୂରା ହେଲା।
So, action is not something that you decide.
କାର୍ଯ୍ୟକୁ ଆପଣ ସ୍ଥିର କରନ୍ତି ନାହିଁ। ଆପଣ କେବଳ ନିଜ ଉଦ୍ଦେଶ୍ୟକୁ ସ୍ଥିର କରନ୍ତୁ। କାର୍ଯ୍ୟ ଦୁନିଆ ସ୍ଥିର କରିବ କୋଉଟା କେତେ ଦରକାର। ମୁଁ ୱାର୍ଲଡ ଇକୋନୋମିକ୍ ଫୋରମରେ ଥାଏ। ହାର୍ଭାର୍ଡ ବିଜନେସ୍ ସ୍କୁଲର ଜଣେ ପ୍ରଫେସର ଆସିଲେ, ଓ ଆପଣ ସେ ଅଦ୍ଭୁତ ବୃକ୍ଷରୋପଣକାରୀ? ମୁଁ କହିଲି, ନା, ମୁଁ ଗଛ ଲଗାଳି ନୁହେଁ। ସେ କହିଲେ, ନା ନା, ଆପଣ ଲକ୍ଷାଧିକ ଗଛ ଲଗାଇଥିଲେ। ମୁଁ କହିଲି, ହଁ ଲଗାଇଥିଲି, କିନ୍ତୁ ମୁଁ ଗଛ ଲଗାଳି ନୁହେଁ। ସେ ପଚାରିଲେ, ତାହେଲେ ଆପଣ କ'ଣ କରନ୍ତି? ମୁଁ କହିଲି, ମୁଁ ଲୋକଙ୍କୁ ପ୍ରସ୍ଫୁଟିତ କରେ, ଗଛ ଲଗାଏନି। କିନ୍ତୁ ମୁଁ ଗଛ ଲଗାଉଛି କାରଣ ଗଛଗୁଡ଼ିକ ସେଠି ନାହାନ୍ତି ଯୋଉଠି ସେମାନେ ରହିବା କଥା। ଯୋଉଠି ସେଗୁଡ଼ିକ ରହିବା କଥା ସେଠି ନାହାନ୍ତି। ଏଇଟା ଏମିତି, ଦିଟି ଲୋକ ରାସ୍ତାରେ କାମ କରୁଥିଲେ। ଜଣେ ଖୋଳୁଥାଏ ଆଉ ଜଣେ ତା ପଛରେ ବନ୍ଦ କରି କରି ଯାଉଥାଏ। ଜଣେ ଚାଲିକି ଯାଉଥିଲେ। ଏ ହାସ୍ୟାସ୍ପଦ କାମ ଦେଖିଲେ, ଜଣେ ଗାତ ଖୋଳୁଛି ଆଉ ଜଣେ ବନ୍ଦ କରୁଛି। ସେ ରହିଲେ ଆଉ ପଚାରିଲେ, ଆରେ ଏଠି କ'ଣ କରୁଛ? ତମେ ଏମିତି କାହିଁକି କାମ କରୁଛ? ଜଣେ ଖୋଳୁଛ ଆଉ ଜଣେ ପୋତୁଛ। ସେମାନେ କହିଲେ, ନାଇଁ ନାଇଁ, ମଝି ଲୋକଟି ଛୁଟିରେ ଅଛି, ସେ ମଞ୍ଜି ପୋତେ। ସେ ନାହିଁ ତ ଆମେ ଆମ କାମ କରୁଛୁ। ତେଣୁ ଅନେକ ଲୋକ ଏମିତି କାମ କରୁଛନ୍ତି। ମୁଁ ମୋ କାମ କରୁଛି। ଏ ଗ୍ରହରେ ଆପଣଙ୍କର କୌଣସି କାମ ନାହିଁ। ଯଦି ଗ୍ରହ କାମ ଆବଶ୍ୟକ କରେ, ବିଶ୍ୱ କାମ ଆବଶ୍ୟକ କରେ, କରିବା। ନହେଲେ ମୁଁ କାହିଁ ଭାବିବି ଏଇଟା ମୋ କାମ? ସଦ୍‌ଗୁରୁ, ଆପଣଙ୍କ ମିଶନଟା କ'ଣ? କିଛି ନାହିଁ, ମୁଁ ଖାଲି ସେମିତି ବୁଲୁଛି। କାରଣ ନିଜର ମିଶନ ରଖିବାଟା ଆପଣଙ୍କ କାମ ନୁହେଁ। ଜୀବନର ନିଜସ୍ୱ ଉଦ୍ଦେଶ୍ୟ ଅଛି। ଯଦି କୌଣସି ପ୍ରକାରେ ଆପଣ ତାକୁ ସାହାଯ୍ୟ ସହଯୋଗ କରିପାରିବେ ତ ଭଲ କଥା। କ'ଣ ଆପଣଙ୍କର ନିଜସ୍ୱ ଉଦ୍ଦେଶ୍ୟ ଅଛି? ଅତ୍ୟାଚାରୀ ରାଜାଟେ କି ଆପଣ? ସବୁ ଉଦ୍ଦେଶ୍ୟବାଦୀମାନେ ଅଜାଣତରେ ଏକ ପ୍ରକାର ଅତ୍ୟାଚାରୀ। ଯିଏ ବି ଭାବନ୍ତି ତାଙ୍କର ନିଜସ୍ୱ ଉଦ୍ଦେଶ୍ୟ ଅଛି, କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ଦରକାର ସେଇଟା କରନ୍ତୁ। ବିଶେଷ କରି ଯେବେ ଆପଣ ବାଣିଜ୍ୟ ବିଦ୍ୟାଳୟରେ ପଢୁଛନ୍ତି, ଜିନିଷର ପରିଚାଳନା କି ନୂଆ କିଛି ସୃଷ୍ଟି କରିବାର ଏକ ଦକ୍ଷତା ହାସଲ କରୁଛନ୍ତି, ତେବେ ଯାହା ଆବଶ୍ୟକ ତାହା ସୃଷ୍ଟି କରିବା ଉଚିତ। କିଛି ଫାଲତୁ ଜିନିଷଟେ କରି ଅନ୍ୟ ଉପରେ ଥୋପନ୍ତୁ ନାହିଁ। ହଁ କି ନା? ଆପଣ ଦେଖିବା ଉଚିତ ଜୀବନକୁ କିପରି ଉନ୍ନତ କରିବେ। ଯେଉଁ ପରିସ୍ଥିତି ଅନେକଙ୍କ ପାଇଁ ସମସ୍ୟା ସାଜିଛି ତା ସମାଧାନ କିପରି କରିବେ। ଆପଣ ସମାଧାନ ଖୋଜନ୍ତୁ, ପରିସ୍ଥିତିର ସମାଧାନ। ବହୁତ ପାରଙ୍ଗମ ବ୍ୟକ୍ତି ଅଛନ୍ତି ନୂଆ ସମସ୍ୟା ସୃଷ୍ଟି କରିବା ପାଇଁ। ବିଶ୍ୱାସ କରନ୍ତୁ, ଆପଣଙ୍କ ପାଖରେ ସମସ୍ୟାର ଅଭାବ ରହିବନି। ଆପଣଙ୍କୁ କେବଳ ସମାଧାନ ବାହାର କରିବାର ଅଛି। ମିଶନ ମୋଡରେ ଯାଆନ୍ତୁ ନାହିଁ। ତା ମୁସୋଲିନିର କାମ।